ଗଣେଶ ପୂଜା ପରେ ଦୁର୍ଗା ପୂଜାରେ ମଧ୍ୟ ଡିଜେ ବଜାଇବା ଉପରେ ଲଗାଗଲା ରୋକ। ଦୁର୍ଗାପୂଜା ଭସାଣିରେ ଡିଜେକୁ ସମ୍ପୂର୍ଣ୍ଣ ବାରଣ କରାଯିବା କଥା କହିଛନ୍ତି ପୋଲିସ କମିଶନର। କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ପରେ ଏହି ବଡ଼ ସୂଚନା ଦେଇଛନ୍ତି ସିପି। ଆଗକୁ ଦୁର୍ଗାପୂଜା ଆସୁଥିବା ବେଳେ ଅକ୍ଟୋବର 14ରେ ଭସାଣି ହେବ ଏବଂ ଏହି ଭସାଣି ସମୟରେ ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକୁ ଅନୁମତି ଦିଆଯିବ। ସେହିପରି ଭସାଣି ଶୋଭାଯାତ୍ରାରେ ଡିଜେକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ 6ଟି ସାଉଣ୍ଡ ବକ୍ସ ବଜାଇବା ପାଇଁ ଦିଆଯାଇଛି ଅନୁମତି। କେବଳ ସେତିକି ନୁହଁ, ଜୋର ଜବରଦସ୍ତି ଚାନ୍ଦା ମାଗିବା ଏବଂ ରାତି 12ଟା ପରେ ଭସାଣି ଶୋଭାଯାତ୍ରା କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଏବଂ ପୂଜା କମିଟି ନାଁରେ ଦିଆଯିବ ଏତଲା। ତେବେ ଡିଜେ ବାଜିଲେ ଶବ୍ଦ ପ୍ରଦୂଷଣ ତଥା ହୃଦଘାତ ହେଉଥିବା ଅଭିଯୋଗ ବାରମ୍ବାର ହେବା ଫଳରେ ସେସବୁକୁ ବିଚାର କରି ଏଭଳି ପୋଲିସ କମିଶନର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଏହା ପୂର୍ବରୁ ମଧ୍ୟ ଏହି ଡିଜେକୁ ବନ୍ଦ କରିବା କାରଣରୁ ଏକତ୍ରିତ ହୋଇଥିଲେ ଡିଜେ ଓ ସାଉଣ୍ଡ ମାଲିକମାନେ, ଯେଉଁଥିପାଇଁ ଭସାଣିରେ ଡିଜେ ବନ୍ଦ ହେଲେ ଟେଣ୍ଟ ହାଉସ୍ରେ କାମ କରୁଥିବା କର୍ମଚାରୀ ଏବଂ ମାଲିକ କ୍ଷତିରେ ପଡ଼ିବେ ବୋଲି କହିଥିଲେ। ଏପରିକି ନିତିଦିନିଆ ଶ୍ରମିକ ଭଳି କାମ କରୁଥିବା ଲୋକେ ହଇରାଣ ହେବେ। ଏହା ସିଜନ ବେପାର ହୋଇଥିବା କାରଣରୁ ଏହି ସମୟରେ ଡିଜେକୁ ଭସାଣିରେ ବନ୍ଦ କରାଯିବା ନିଷ୍ପତ୍ତି ଦିନମଜୁରିଆଙ୍କ ପେଟରେ ସିଧା ଲାତ ମାରୁଥିବା କଥା ଅଭିଯୋଗ କରିଥିଲେ ଡିଜେ ମାଲିକ। ତେବେ ପେଟପାଟଣା ପାଇଁ 20,000 ପରିବାର ପ୍ରଭାବିତ ହେବେ ବୋଲି କହିଥିଲେ sound and light owner association ସମ୍ପାଦକ। ତେବେ କେବଳ ସେତିକି ନୁହଁ, ଡିଜେ ଭାଇବ୍ରେସନ କରୁଥିବା କାରଣରୁ ଏହାକୁ ବାରଣ କରି ସାଉଣ୍ଡ ବଜାଇବା ପାଇଁ ଅନୁମତି ମଧ୍ୟ ମାଗିଥିଲେ। ଆଉ ବର୍ତ୍ତମାନ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ପରେ ଭସାଣିରେ ଡିଜେକୁ ବାରଣ କରାଯାଇଥିବା ବେଳେ 6ଟି ବକ୍ସ ଲଗାଇବାକୁ ଦିଆଯାଇଛି ଅନୁମତି। ରିପୋର୍ଟ, ପ୍ରତିଦିନ ଟିଭି।